ପ୍ରଚାର ପାଇଁ କେନ୍ଦ୍ରାପଡ଼ା ଆସିବେ ମୋଦି। 4 ଲକ୍ଷ କର୍ମୀ ଓ ଜନତାଙ୍କୁ ନେଇ ହେବ ମୋଦିଙ୍କ ସଭା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଓଡ଼ିଶା ଆସି କେନ୍ଦ୍ରାପଡ଼ା ଲୋକସଭା ଓ ମାହାଙ୍ଗା ବିଧାନସଭା କ୍ଷେତ୍ରରେ ପ୍ରଚାର କରିବେ। ଗ୍ରୀଷ୍ମ ପ୍ରବାହର ପ୍ରକୋପ ଆହୁରି ଭୟଙ୍କର ହେବ। 4 ଦିନ ଯାଏ ପ୍ରଚଣ୍ଡରୁ ପ୍ରଚଣ୍ଡତର ହେବ ଗ୍ରୀଷ୍ମ ପ୍ରବାହ। 18 ଓ 19 ତାରିଖରେ 45 ଡିଗ୍ରୀ ସେଲସିୟସ ଦେଇଯିବ ଦିନ ତାପମାତ୍ରା। ଅବିରତ ନିଆଁ ବର୍ଷା ଲାଗି ରହିବ। ଏମିତି ଭୟାନକ ସତର୍କ ଘଣ୍ଟି ବଜାଇଛି ପାଣିପାଗ ବିଭାଗ। ସରକାରୀ ତୈଳ କମ୍ପାନୀଗୁଡ଼ିକ ନୂଆ ଇନ୍ଧନ ମୂଲ୍ୟ ଯଥା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରକାଶ କରିଛନ୍ତି। ଯଦିଓ ଆଜି ସେମାନଙ୍କର ମୂଲ୍ୟ ସ୍ଥିର ରହିଛି, ତଥାପି ସେମାନଙ୍କର ମୂଲ୍ୟ ସବୁ ସହରରେ ଭିନ୍ନ ଭିନ୍ନ ଦେଖିବାକୁ ମିଳୁଛି। ରାଜଧାନୀ ଦିଲ୍ଲୀରେ ଗୋଟିଏ ଲିଟର ପେଟ୍ରୋଲ ମୂଲ୍ୟ 94 ଟଙ୍କା 72 ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 87 ଟଙ୍କା 62 ପଇସା ରହିଛି। କର୍ମଚାରୀ ଏବଂ ଶିକ୍ଷକମାନଙ୍କ ପାଇଁ ରିଲିଫ ଖବର। ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ହଜାର ହଜାର ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ବର୍ତ୍ତମାନ ନିୟମିତ କର୍ମଚାରୀଙ୍କ ତୁଳନାରେ ବେତନ ସ୍କେଲର ସୁବିଧା ଦିଆଯିବ। ଏଥିପାଇଁ ଏହି ରାଜ୍ୟ ସରକାର ଏକ ନିର୍ଦ୍ଦେଶ ଜାରି କରିଛନ୍ତି। କେବଳ ଏତିକି ନୁହେଁ, ସେମାନଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ସେବା କରିବାକୁ ମଧ୍ୟ ସ୍ୱୀକୃତି ଦିଆଯିବ।